ଆଜି ଗୁଟେ ବନେ ଦୁଃଖର କଥା। କେଁ ହେଲା କି ଚାଷୀ ନି ଦୁଃଖ ସହେବା ତ ଆଉ କିଏ ସହେବା କହ? ଏହି ପ୍ରକାର ଗୁଟେ ଭିଡ଼ିଓ ଆଣିଦେଇଛେଁ ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ସାଇପାଲି ମଣ୍ଡି। ସାଇପାଲି ମଣ୍ଡିରେ ଯେନ୍କେ ଦେଖବ ଗଦା ଗଦା ଧାନ ଅଛି। କେଁ ହେଲା ଗଦା ଗଦା ଅଛି, ତାର୍ କାରଣ କାଣା? ଚାଲୁନ୍ ଭାଇମାନେ, ଆଜି ଜାନ୍ମା ଏହି ଭିଡ଼ିଓରେ। ମୁଇଁ 10 ବଜେକେ ମଣ୍ଡିକେ ଯାଇଥିଲି। ମଣ୍ଡିକେ ଗଲା ବେଲକେ କେହନି ଅଫିସର ହିଁ ନି ଥାଇ, ଖାଲି ଚାଷୀ ଆଉ ମିଲର ମାନେ ହିଁ ଥିଲେ। ପଚରାଲି, ମଣ୍ଡିର ହାଲଚାଲ ବୁଝବାର୍ ଲାଗି ପହେଲା ଯିବାର କଥା ମଣ୍ଡିର ଅଫିସର, ତାର୍ ପରେ ଚାଷୀ, ତାର୍ ପରେ ଆମର୍ ଯେକୌଣସି ବ୍ୟକ୍ତି। ଭାଇମାନେ ସତର୍କ ହ, ଚାଷୀମାନେ ସତର୍କ ହ। ମଣ୍ଡିରେ ଏତ୍କି ଟାଇମ୍ ନି ଲାଗେ ଧାନ ହିଁ ଜଲ୍ଦି ଉଠବା। ଚାଷୀମାନେ ଏଥିନଲେ ଏକତା ହ ଯେ ଆମେ ସବେ ମିଳିମିଶି କରି ସବୁ ମଣ୍ଡିକେ ଦିନେ କି 2 ଦିନ କି 4 ଦିନ ଭିତରେ ଧାନ ଉଠ।